Hi friends, good morning. Welcome back to my YouTube channel and welcome to my blog. ତ ଯେମିତିକି ଆପଣମାନେ ମୋ ପଛ ଭିଡ଼ିଓରେ ଦେଖିଥିଲେ, ମୁଁ ଆସି କୋରାପୁଟରେ ପହଞ୍ଚି ଯାଇଥିଲି। ତ କୋରାପୁଟରେ ପହଞ୍ଚି ସାରିଲା ପରେ ମୁଁ ଫାଷ୍ଟ ଯାଇଥିଲି ଆମ କୋରାପୁଟର ହିଲ୍ ଷ୍ଟେସନ୍ ଦେଓମାଳି ବୁଲିବା ପାଇଁ, ଯେଉଁଟାକି ନେଚର୍ସରେ ଭରି ରହିଛି। ଗଛପତ୍ର, ପାହାଡ଼ ସହିତ ଏ ରାସ୍ତା ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଆମ ଓଡ଼ିଶାର ଏ ଜାଗା ବହୁତ ସୁନ୍ଦର ଦେଖିବା ପାଇଁ, ଆମ ଓଡ଼ିଶାର ହିଲ୍ ଷ୍ଟେସନ୍ ଦେଓମାଳି। ବେଳେବେଳେ ମଣିଷକୁ ବିଜି ଲାଇଫରୁ ବାହାରକୁ ଯାଇ କୌଣସି ଏକ ଶାନ୍ତି ଜାଗାରେ, ଏକୁଟିଆ ଜାଗାରେ ବସିବାକୁ ମନ ହୁଏ ନା? ହେଲେ କେଉଁଠୁ ଆସିବ ଏ ଶାନ୍ତି? ଏ ବିଜି ସହରରେ, ସହରର ଗାଡ଼ି ମଟରରେ ନିଶ୍ୱାସ ନେବା ତ କଷ୍ଟ ହେଇଯାଉଛି, ଆଉ ଶାନ୍ତି ହିଁ କେଉଁଠି ମିଳିବ? ତା ସହ ଏ ମଣିଷର ଟେନସନ୍, ଅଫିସରେ ବସ୍ର ଟେନସନ୍ ଆଉ କାମର ଟେନସନ୍, ଏସବୁରେ ମଣିଷ ଏମିତି ଫସିକି ରହିଯାଏ, କ'ଣ ହିଁ କହିବି। ତ ଯେବେ ଆପଣ ଆସି ଏ ହିଲ୍ ଷ୍ଟେସନରେ ପହଞ୍ଚି ଯାଆନ୍ତି, ମନ କୁଣ୍ଢେମୋଟ ହେଇଯାଏ ଖୁସିରେ। କାହିଁକି ନା ଯେବେ ଆମେ ଏ ଖୋଲା ଆକାଶ ଆଉ ସେଠି ବହୁଥିବା ପବନ, ଥଣ୍ଡା ଥଣ୍ଡା ପବନରେ ବସିଗଲେ ମନକୁ ଯେଉଁ ଶାନ୍ତି ମିଳେ, ସେସବୁ ଆପଣମାନେ ଫିଲ୍ କରିପାରୁଥିବେ। ଜି ହଁ, ଦେଓମାଳି, ଯେଉଁଠି ଆମର ଜନ୍ନତ ଅଛି।
ଏଇ ରୋଡ଼ଟା ପୁରା ଉପର ପଏଣ୍ଟଟା ହେଉଛି, ମାନେ ଟ୍ରେକ୍ କରିକି ପୁରା ଉପରେ ପହଞ୍ଚିବ। ଏଇଠି କିଛି ମାନେ ଗାଡ଼ି ଉପରକୁ ଯାଇପାରିବନି, ଆପଣ ଟ୍ରେକ୍ କରିକି ଉପରେ ପହଞ୍ଚିବେ। ବଟ୍ ଏବେ ଆସି 4ଟା ବାଜିଲାଣି। ଯଦି ମୁଁ ଟ୍ରେକ୍ କରିକି ଯିବି, ଦେନ୍ I think 7ଟା ବାଜିବ ପହଞ୍ଚୁ ପହଞ୍ଚୁ। ବହୁତ ଉଚ୍ଚା ଅଛି। ତ ମୁଁ ଏଇ ପର୍ଯ୍ୟନ୍ତ ପଳେଇ ଆସିଲି, ଏବେ ରିଟର୍ଣ୍ଣ କରିଯିବା ଆଉ।
ଦେଓମାଳି, ଯେଉଁଠି ମୋତେ ମିଳିଲା ଫ୍ରେଶ୍ ଏୟାର ବ୍ରିଥ୍ କରିବା ପାଇଁ ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍, ଯେଉଁଠି ମୋତେ ମିଳିଲା ଏକ ସୁକୁନ ବାଲା ଲାଇଫ୍। ମନ ହେଉଥାଏ, କାଶ ମୁଁ ଏଠି ରହିଯାଆନ୍ତି କି।
ତ ଗାଇଜ୍, ଏବେ ବୁଲାବୁଲି ସରିଲା, ଖା ପିଇ ବି ସରିଲା। ସନସେଟ୍ ଦେଖିନୁ, ସନସେଟ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ନିଜେ ଦେଖିବି। ତ ଏବେ ଯାଉଛୁ, ତଳକୁ ଯିବୁ। ତ ଏଠି ଆପଣମାନେ କ୍ୟାମ୍ପିଂ କରିକି ବି ରହିପାରିବେ, ସୁବିଧା ଅଛି। ବଟ୍ ରେସ୍ପନ୍ସିବିଲିଟି ଯିଏ ଆପଣଙ୍କୁ ନେଇକି ଆସିଥିବ ନା, ଯେଉଁ ଡ୍ରାଇଭର ଥ୍ରୁରେ, ସେଇମାନଙ୍କ ଥ୍ରୁରେ ହିଁ କରିପାରିବେ ଯଦି ଗର୍ଲସ ଗ୍ରୁପ୍ ଆସୁଛନ୍ତି। ନାଇଁ ତ ବଏଜ୍ ଆସିଲେ ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
କୁହନ୍ତି ଦେଓମାଳିର ସନରାଇଜ୍ ଆଉ ସନସେଟ୍ ଦେଖିବା ପାଇଁ ବହୁତ ଫେମସ୍ ଆଉ ଦେଖିବା ପାଇଁ ବହୁତ ସୁନ୍ଦର। କ'ଣ ପାଇଁ ହିଁ ସୁନ୍ଦର ନହେବ? ହିଲ୍ ଷ୍ଟେସନରେ ଆପଣ ଯଦି ସନରାଇଜ୍ ଆଉ ସନସେଟ୍ ଦେଖୁଛନ୍ତି ନା, ବହୁତ ହି ସୁନ୍ଦର ଲାଗିବ। ତ ସନସେଟ୍ ଦେଖିବା ପାଇଁ ମୁଁ ଏଠି ଅପେକ୍ଷା କରିଥାଏ। ଉପରେ କଳା ବାଦଲ ଗୁଡ଼ା ଚାଲି ଯାଉଥାଏ। ମନରେ ଗୋଟେ ପ୍ରଶ୍ନ ଆସୁଥାଏ, ମୁଁ ସନସେଟ୍ ଦେଖିପାରିବି ତ? ଏ କଳା ବାଦଲରେ ସନସେଟ୍ ତ ମୁଁ ଦେଖିପାରିଲିନି, ବଟ୍ ଏ ହିଲ୍ ଷ୍ଟେସନ୍ ବହୁତ ସୁନ୍ଦର ଲାଗୁଥିଲା। କ'ଣ କହୁଛନ୍ତି ଆପଣମାନେ? ଆପଣମାନଙ୍କୁ ସୁନ୍ଦର ଲାଗୁଛି ନା? ରାସ୍ତାରେ ଆସିଲା ବେଳେ ଏ ଟିକେ ଟିକେ ସନସେଟ୍ ଦେଖି ମନ ଖୁସି ହେଇଗଲା। ଶେଷରେ ମୁଁ ପିଇଲି କୋରାପୁଟ କଫି, ଆମ ଓଡ଼ିଶାର କଫି। ତ ଶେଷରେ ଆସି ମୁଁ ହୋଟେଲରେ ପହଞ୍ଚିଗଲି। ଖା ପିଇ କରି ରେଷ୍ଟ ନେଇଗଲି।
Good morning, welcome back to my YouTube channel and welcome to my vlog. ତ ଆଜି ହେଉଛି କୋରାପୁଟରେ ସେକେଣ୍ଡ ଡେ ଆଉ ସକାଳୁ ସକାଳୁ ଆମେ ବାହାରିଗଲୁ ଗୁପ୍ତେଶ୍ୱର ଟେମ୍ପଲ୍ ଦର୍ଶନ କରିବା ପାଇଁ। ଆଉ ଏବେ ଶ୍ରାବଣ ମାସ, ଶିବ ମନ୍ଦିର ଯିବୁ। ଗୁପ୍ତେଶ୍ୱର ମନ୍ଦିର କୋରାପୁଟର ବହୁତ ଫେମସ୍। ତ ମୁଁ ଗୁପ୍ତେଶ୍ୱର ଟେମ୍ପଲରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଗୁପ୍ତେଶ୍ୱର ଟେମ୍ପଲ୍ କୋରାପୁଟର ଫେମସ୍ ଏକ ମନ୍ଦିର, ଯେଉଁଠି ଭଗବାନ ଶିବ ପୂଜା ପାଆନ୍ତି। ଶିବଙ୍କର ଲିଙ୍ଗ ସେଇଠି ପୂଜା କରାଯାଏ। ଏଠି ଭାଇ ଭଉଣୀମାନେ ଶ୍ରାବଣ ମାସର ପାଣି ଭାର ନେଇ ଯାଉଥାନ୍ତି। ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ଟେମ୍ପୁଲର ଗେଟ୍ ପାଖରେ। ଗୁପ୍ତେଶ୍ୱର ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ 200ଟା ଷ୍ଟେୟାର୍ସ କିମ୍ବା ପାହାଚ ଚଢ଼ିକି ଯିବାକୁ ପଡ଼ିବ। ବାଟରେ ଡାଲ ଖାଇ ଠାକୁରାଣୀ ପଡ଼ିବେ। ତାଙ୍କ ପାଖରେ ପତ୍ର ଡୋନେଟ୍ କରି ମୁଣ୍ଡିଆ ମାରି ମନ୍ଦିର ଅଭିମୁଖେ ବାହାରିଗଲୁ।
ସେମାନେ ଗଲେଣି ସେପଟେ।
ତ ଏବେ ଆସି ମନ୍ଦିରରେ ପହଞ୍ଚିଗଲି। 10 ଟଙ୍କା ଦେଇ ଭଗବାନଙ୍କ ପାଖକୁ ଗଲି।
ଗାଇଜ୍, ଆମେ ଏବେ ଦର୍ଶନ କରି ପଳେଇ ଆସିଲୁ ଆଉ ଏବେ ଯିବୁ ଉପରକୁ। ଆଉ ଗରମ ପ୍ରବଳ ହେଉଛି, କାରଣ ଷ୍ଟେୟାର୍ସ ଗୁଡ଼ା ଚଢ଼ିଗଲୁ ନା, ତ ସେଥିପାଇଁ ଗରମ ଲାଗୁଛି। ବଟ୍ କିଛି କଥା ନାହିଁ, ଭଗବାନଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ତ ଏବେ ଉପରକୁ ଯାଉଛୁ।
ବାଟରେ ଆସିଲା ବେଳେ ଏକ ମାର୍କେଟ ଦେଖିଲି। ଟ୍ରାଇବ୍ ପିପୁଲଙ୍କର ମାର୍କେଟ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ମାଉସୀମାନେ ବହୁତ ପରିଶ୍ରମ ଥିଲେ ଆଉ ଏଠି ତାଙ୍କର ଦେଶୀ ପରିବା ଗୁଡ଼ାକ ଆଣି ବିକ୍ରୟ କରୁଥିଲେ।
One hour later.
ତ ମାର୍କେଟରୁ କୋରାପୁଟର ଅଦା ଆଣି ସାରିବା ପରେ ଗୋଟେ ଘଣ୍ଟା ପରେ ମୁଁ ଆସି ପହଞ୍ଚିଗଲି ଡୁଡୁମା ୱାଟରଫଲ୍ରେ। ତ ଡୁଡୁମା ୱାଟରଫଲ୍ ଦେଖି ବହୁତ ଖୁସି ଲାଗିଲା। ବାମ୍ବୋରେ ଦୁଇ ସାଇଡ଼୍ର ସଜେଇଛନ୍ତି ଆଉ ଦୁଇ ପଟେ ପାହାଡ଼ ଅଛି, ତା ସହିତ ଝରଣାଟି ବହୁଛି। ଭାବିଲେ ଦେଖି କେତେ ସୁନ୍ଦର ହେଇଥିବ। ତ ସେଇଠି ପହଞ୍ଚି ଯେଉଁ ଖୁସି ମୋତେ ଲାଗିଲା ଏ ନଜାରା ଦେଖିକି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଇଏ ଖୋଲା ଆସମା, ତା ସହିତ ଏ ଥଣ୍ଡା ପବନ, ଝରଣାର କୁଳୁକୁଳୁ ଶବ୍ଦ, ତା ସହିତ ଯେଉଁ ମନକୁ ଶାନ୍ତି ମିଳିଲା, ହାତ ଫେଲେଇ ମୁଁ ସେସବୁକୁ ମେହସୁସ କଲି। ବାଟରେ ଆସିଲା ବେଳେ ବର୍ଷା ହେଉଥାଏ। ହିଲ୍ ଷ୍ଟେସନରେ ବର୍ଷା ହେଇଗଲେ ମଜା ହିଁ କିଛି ଅଲଗା ଆସିଯାଏ। ଲାଗୁଥିଲା ଭଗବାନ ମୋର ସବୁ କଥା ଶୁଣୁଛନ୍ତି।
ତ ଗାଇଜ୍, ଏବେ ଇଭିନିଂ ଟାଇମ୍ରେ ଆମେ ଆସିଛୁ ଗୋଟେ ଏମିତି ମାନେ ବୁଲାବୁଲି ସବୁ ସରିଲା, ଥକାନ ମିଟେଇବା ପାଇଁ ଆମେ ଆସିଛୁ କୋରାପୁଟର କଫି ପିଇବା ପାଇଁ। ଆଉ କୋରାପୁଟର କଫି ପିଇକି ପୁରା ଏନର୍ଜେଟିକ୍ ହେଇଯିବା। ଆଉ କେମିତି କ'ଣ ରହୁଛି କୋରାପୁଟର କଫି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଛୋଟ ଷ୍ଟଲ୍ ବନେଇଛନ୍ତି, ଏଠି କଫି ବଗେରା ମିଳୁଛି। ଆଉ କୋରାପୁଟ କଫି ଟିକେ ଟ୍ରାଏ କରିବା ବି ବନୁଛି, ଯେହେତୁ ଆମ ଓଡ଼ିଶାର କଫି। ତ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ପିଇକି ଟ୍ରାଏ କରି କହିବି।
ତ କଫି ପିଇ ସାରିବା ପରେ ମୁଁ ଆସିଯାଇଥିଲି ରୁମ୍କୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.